ପ୍ରତିଦିନ ବିଷ ପିଉଛନ୍ତି ସାଧାରଣ ଲୋକେ। ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ବିଷକୁ ପିଉଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆମେ ଏ କଥା କହିବାର କାରଣ କ'ଣ, ଆପଣ ଏ ଦୃଶ୍ୟକୁ ଦେଖିଲେ କି ଆପଣ ଏ କଥାକୁ ଶୁଣିଲେ ବୁଝିପାରିବେ।
ବେଦାନ୍ତ କମ୍ପାନୀ ଆସିକି ଆମ ନାଳରେ ମଇଳା ପାଣି ସବୁ ଛାଡ଼ୁଛନ୍ତି, ଯେଉଁ ନଦୀରେ ଆମେ ପୂର୍ବପୁରୁଷରୁ ଗାଧୋଇ ଆସିଛୁ ଆଉ ଆମେ ବି ଗାଧଉଛୁ, ଆମ ଛୁଆ ପିଲା ଗାଧଉଛନ୍ତି। ଗାଧେଇବା ଦ୍ୱାରା ଆମର କାଛୁ କୁଣ୍ଡିଆ ହେଉଛି। ଆଉ ବେଦାନ୍ତ କମ୍ପାନୀକୁ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ତାଙ୍କ ଷ୍ଟାଫ୍ ଆଣିକି ଆଉ ଏଇ ନଦୀ ପାଣିରେ ସବୁ ଛାଡ଼ୁଛନ୍ତି, ଲାଟ୍ରିନ୍ ପାଣି, ବାଥରୁମ୍ ପାଣି, ସବୁ ପ୍ରକାର ପାଣି ଛାଡ଼ୁଛନ୍ତି, ମାଇନ୍ସ ପାଣି। ଆଉ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି ଆଉ ବାରମ୍ବାର ପ୍ରଶାସନକୁ କହିଲେ ବି ଶୁଣୁନାହାନ୍ତି।
ହଁ ଦର୍ଶକ ବନ୍ଧୁ, ନଦୀରେ ମିଶୁଛି ବିଷାକ୍ତ, ଆଉ ଯେଉଁଥିପାଇଁ ନଦୀ ପାଣି ପାଲଟି ଯାଇଛି ବିଷ। ଆଉ ଯେଉଁ ବିଷକୁ ପ୍ରତିଦିନ ଗ୍ରାମବାସୀ ନିତ୍ୟ ବ୍ୟବହାରରେ ବ୍ୟବହାର କରୁଛନ୍ତି, ଆଉ ଯାହା ପରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ କାହାର ଜୀବନ ଚାଲିଯାଉଛି ତ ଆଉ କିଏ ହସ୍ପିଟାଲରେ ପଡ଼ି ପଡ଼ି ଛଟପଟ ହେଉଛି। କୋଇଡ଼ା ଖଣିମଣ୍ଡଳ ଅନ୍ତର୍ଗତ କୋଇଡ଼ା ବ୍ଲକ କାଶିରା ଗ୍ରାମ ପଞ୍ଚାୟତର ନଦୀ କାଶିରା ଗ୍ରାମ ସଂଲଗ୍ନ ବେଦାନ୍ତ ଖଣି ଅବସ୍ଥିତ। ନଦୀ କାଶିରା ଗ୍ରାମ ନିକଟବର୍ତ୍ତୀ ଥିବା ବେଦାନ୍ତ ଖଣି କମ୍ପାନୀ ଅଧୀନରେ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏନ୍ଏସ୍ଆଇପିଏଲ୍ର କର୍ମଚାରୀଙ୍କ ରହୁଥିବା କଲୋନୀରୁ ପାଇଖାନା ଓ ଗାଧୋଇବା ପରେ ଦୂଷିତ ଜଳକୁ କାରୋ ନଦୀରେ ଛାଡ଼ୁଥିବା ଦେଖିବାକୁ ମିଳିଛି। ଆଉ ଏହା ଫଳରେ ନଦୀ କାଶିରା, ନୂଆ ଗାଁ, କେନ୍ଦୁଡିହି ଗାଁର ଜନସାଧାରଣ କାରୋ ନଦୀର ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ପ୍ରକାର ଜଳବାହିତ ରୋଗର ଶିକାର ହେଉଛନ୍ତି।
ବେଦାନ୍ତ ଖଣି ଯେବେଠାରୁ ନିଲାମ ନେଇଛି, ବେଦାନ୍ତ ଖଣି ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରୁନାହିଁ ଏବଂ ଯେଉଁ ଚାକିରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା ସେ ମଧ୍ୟ ଦେଇନାହିଁ। ଏବଂ ତାଙ୍କର ଯେଉଁ କଣ୍ଟ୍ରାକ୍ଟର NSPL ଯେଉଁ ଅଛି, ସେ କ୍ୟାମ୍ପ ଯେଉଁ କରିଛି, ସେଥିରେ ଯେଉଁ ଜନସାଧାରଣ ବା ତାଙ୍କର ଷ୍ଟାଫ୍ ମାନେ ରହୁଛନ୍ତି, ତାର ଲାଟ୍ରିନ୍ ପାଣି ଏବଂ ତାର ଯେଉଁ ଏମ୍ପ୍ଲୟ ମାନେ ବ୍ୟବହାର କରୁଥିବା ପାଣି ଯାଇକରି କାରୋ ନଦୀରେ ମିଶୁଛି ଏବଂ ପାଣି ଦୂଷିତ ହେଉଛି। ଯାହାଫଳରେ ତଳପଟେ ଯେଉଁ ଗାଁ ଅଛି, ନଦୀ କାଶିରା ଏବଂ ନୂଆଗାଁ, କେନ୍ଦୁଡି ଏବଂ ଅନ୍ୟାନ୍ୟ ଯେଉଁ ତଳକୁ ଗାଁ ଅଛି, ସେ ଗାଁ ଲୋକମାନେ ସେ ନଦୀ ପାଣିରେ ଭରସା କରି ଗାଧଉଛନ୍ତି ଏବଂ ପିଉଛନ୍ତି ମଧ୍ୟ ଏବଂ ଦୂଷିତ ହେଉଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଯେତେବେଳେ ଏଇ ବେଦାନ୍ତ କମ୍ପାନୀ ଆସିଲା, ସବୁ କଚଡ଼ା ପାଣି, ସବୁ ମଇଳା କଚଡ଼ା ସବୁ ନାଳରେ ପକଉଛି। ଆଉ ଯେତେ ଆମେ ଗାଧା ବୁଡ଼ା କରୁଛୁ, ସେଇଗା କାଛ କୁଣ୍ଡିଆ ବାହାରୁଛି, ଛୁଆ ପିଲାକୁ ରୋଗ ହେଉଛି। ଆଉ ଯେତେ କହିଲେ ବି ଶୁଣୁନାହାନ୍ତି ଆଉ ସବୁ କଚଡ଼ା ପାଣି ଛାଡ଼ି ଦଉଛନ୍ତି, ଆଉ ସବୁ ଆମେ ହଇରାଣରେ ପଡ଼ୁଛନ୍ତି।
ଏପଟେ କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାରୁ ଏଠାକାର ଅଧିବାସୀମାନେ ପୂର୍ବପୁରୁଷ ସମୟରୁ ହିଁ କାରୋ ନଦୀ ଉପରେ ନିର୍ଭର କରିଥାନ୍ତି। ବେଦାନ୍ତ ଖଣିରୁ ନିର୍ଗତ ଆଇରନଯୁକ୍ତ ପାଣି କାରୋ ନଦୀରେ ମିଶିବା ଦ୍ୱାରା ନଦୀ ପାଣି ଦୂଷିତ ହେଉଛି, ଆଉ ଯାହାକୁ ପିଇ ଲୋକମାନେ ପଡ଼ୁଛନ୍ତି ବିଭିନ୍ନ ରୋଗରେ। ଦର୍ଶକ ବନ୍ଧୁ, ଏ ବିଷୟରେ ନଦୀ କାଶିରା ଗ୍ରାମବାସୀମାନେ ବେଦାନ୍ତ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ କରିଛନ୍ତି ସାଂଘାତିକ ଅଭିଯୋଗ।
ଦେଖନ୍ତୁ, ଆମେ ତ ପୂର୍ବପୁରୁଷରୁ ଏଠି ଆମେ ରହି ଆସିଛୁ। ଆଗରୁ ଯେଉଁ କମ୍ପାନୀ ଥିଲା, ତାକୁ ଯାହା କହିଲେ ସେ ଶୁଣୁଥିଲା। ତା କାଚଡ଼ା ପାଣି, ମାଇନ୍ସ ପାଣି ସେ ନଦୀ ନାଳରେ ଛାଡ଼ୁନଥିଲା। ଏବେ ଯେଉଁ ଅଭିଯୋଗ ଆମେ ଯେତେ କଲେ ବି ଏଇ ବେଦାନ୍ତ କମ୍ପାନୀକୁ ସେ ଜମା ଶୁଣୁନି। ତା ଲାଟ୍ରିନ୍ ବାଥରୁମ୍ର ପାଣି ଗୁଡ଼ା, ଯେଉଁ ଗାଧଉଛନ୍ତି ପାଣି ଗୁଡ଼ା, ଆମର ଯେଉଁ କାଳ ନଦୀ ଅଛି, ନଦୀରେ ସେ ଛାଡ଼ୁଛି ଆଉ ମାଇନ୍ସ ନାଲି ପାଣି ଗୁଡ଼ା ବି ନଦୀରେ ଛାଡ଼ୁଛି। ତାକୁ ଯେତେ ଅନୁରୋଧ କଲେ ବି ସେ ଆଉ ଶୁଣୁନି। ତା ଅଫିସକୁ ଗଲେ ମଧ୍ୟ ତା ପାଖକୁ ଯେତେ କହିଲେ ବି ସେ କିଛି ଶୁଣୁନି।
ଆପଣ ଦେଖିଥିବେ ଯେ ବର୍ଷା ଦିନେ ଯେଉଁ ଡମ୍ପର ପାଣି ଆସିକିନା ସେଇ ଯେଉଁ ନଦୀ ବା ନାଳ ବୋହି ଯାଇଛି, ସେଥିରେ ଆସିକି ମିଶୁଛି। ପ୍ଲସ୍ ଏବେ ଗ୍ରାମବାସୀମାନେ ମୋତେ ଥରେ ଆସିକି ଅଭିଯୋଗ ମଧ୍ୟ କରିଥିଲେ ଯେ ତାଙ୍କର ଯେଉଁ NSPL ହେଉ କିମ୍ବା ବେଦାନ୍ତ ହେଉ, ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି, ତାର ୱେଷ୍ଟେଜ୍ ପାଣି ଆଣିକିନା ସେ ନାଳରେ ଛାଡ଼ି ଦେଉଛନ୍ତି। ତାଙ୍କର ବାଥରୁମ୍ ପାଣି କୁହନ୍ତୁ, ତାଙ୍କର ଟଏଲେଟ୍ ବାଥରୁମ୍ର ପାଣି ଆଣିକି ନାଳରେ ଛାଡ଼ି ଦେଉଛନ୍ତି। ତା ଦ୍ୱାରା ନାଳ ତଳମୁଣ୍ଡରେ ଯେଉଁ ଗ୍ରାମବାସୀ ରହିଛନ୍ତି, ନଦୀ କାଶିରା, ସେମାନେ ସେଇ ପାଣିରେ ଗାଧୁଆ ପାଧୁଆ, ଭଲ ମନ୍ଦ ତାଙ୍କର ଦୈନିକ କାର୍ଯ୍ୟ ଯାହା ବି କରୁଛନ୍ତି, ସେଥିରେ ସେମାନେ ଆଫେକ୍ଟେଡ଼ ହେଉଛନ୍ତି। ଏମିତିକି ତାଙ୍କର କାଛୁକୁଣ୍ଡିଆ, ଡିଆଁ ରୋଗ କିମ୍ବା ଅନ୍ୟାନ୍ୟ, ସେଟା ଆଉ ଚଳନୀୟ ହେଇପାରୁନାହିଁ।
ନା, ଆମେ ତ ଏ ସମ୍ପର୍କରେ ଆମେ ଆପଣଙ୍କ ଦ୍ୱାରା ଜାଣିଲୁ। ଆମେ ଜାଣିବା ପରେ ଖୁବ୍ ଶୀଘ୍ର ତାକୁ ଆମେ ଆମର ଫିଲ୍ଡ ଫଙ୍କସନାରୀକୁ ପଠେଇ ସେଟା କ'ଣ ପ୍ରକୃତରେ କ'ଣ ହେଇଛି, ସେ ବିଷୟରେ ଆମେ ଖୁବ୍ ଶୀଘ୍ର ତଦନ୍ତ କରିକି ଆପଣମାନଙ୍କୁ ଜଣେଇବୁ।
ତାର ବି ନିଜର ଯେଉଁ ଆମର ଡମ୍ପିଂରେ ଯେଉଁ ରହିବା କଥା, ଗାର୍ଡୱେଲ୍ ରହିବା କଥା, ଯାହାଫଳରେ ସେ ଗାର୍ଡୱେଲ୍ ବି ଭାଙ୍ଗି ଯାଇଛି। ମାଇନ୍ସର ବି ଯେଉଁ ୱେଷ୍ଟେଜ୍ ପାଣି, ଯେଉଁ ନାଲି ପାଣି ବି ସେ ଯାଇକି ସେଇ କାରୋ ନଦୀରେ କ'ଣ
ଆମେ ସେ ଜାଗାକୁ ଯାଇ ଗଲା ପରେ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖି ସାରିଲା ପରେ, କ'ଣ ଭାଙ୍ଗିଛି, କ'ଣ କେଉଁ ପାଣି କେଉଁଠି ମିଶୁଛି, ଆମେ ଦେଖିକି ସେ କମ୍ପାନୀ କର୍ତ୍ତୃପକ୍ଷକୁ ବି ଜଣେଇବୁ, ଆପଣମାନଙ୍କୁ ବି ଜଣେଇବୁ।
ଆଗରୁ କିଛି ଆପଣଙ୍କ ପାଖକୁ ଏ ବିଷୟରେ ଅଭିଯୋଗ ଆସିଥିଲା କି?
ନା, ସେମିତି କିଛି ଅଭିଯୋଗ ଆସିନି।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.